ଅନ୍ତର୍ଜାତୀୟ କୃଷି ବୈଜ୍ଞାନିକ ଡକ୍ଟର ସ୍ୱାତୀ ନାୟକ ପାଇବେ ପ୍ରତିଷ୍ଠିତ ନର୍ମାନ ବୋରଲାଗ ଫିଲ୍ଡ ପୁରସ୍କାର। ଆମେରିକା ସ୍ଥିତ ବିଶ୍ୱ ଖାଦ୍ୟ ପୁରସ୍କାର ସଂସ୍ଥାନ ପକ୍ଷରୁ ଏହା ଘୋଷଣା କରାଯାଇଛି। ସ୍ୱାତୀ ନାୟକ ବର୍ତ୍ତମାନ ଫିଲିପାଇନ୍ସ ସ୍ଥିତ ପିଜିଆର୍ଆଇ ଅନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥାରେ କୃଷି ବୈଜ୍ଞାନିକ ଭାବରେ କାର୍ଯ୍ୟରତ ଅଛନ୍ତି। ଅକ୍ଟୋବର ମାସରେ ଆମେରିକାର ଆଇଓବା ସ୍ଥିତ ବିଶ୍ୱ ଖାଦ୍ୟ ପୁରସ୍କାର ସଂସ୍ଥାନରୁ ସେ ପୁରସ୍କାର ଗ୍ରହଣ କରିବେ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ।
ଆନ୍ତର୍ଜାତିକ କୃଷି ବୈଜ୍ଞାନିକ ଡକ୍ଟର ସ୍ୱାତୀ ନାୟକ ପାଇବେ ପ୍ରତିଷ୍ଠିତ ନର୍ମାନ ବୋରଲାଗ ଫିଲ୍ଡ ଆୱାର୍ଡ଼ 2023। ଏନେଇ ଆମେରିକା ସ୍ଥିତ ବିଶ୍ୱ ଖାଦ୍ୟ ପୁରସ୍କାର ପକ୍ଷରୁ ଘୋଷଣା କରାଯାଇଛି। ବର୍ତ୍ତମାନ ସେ ଆମ ଗହଣରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସେ ବର୍ତ୍ତମାନ ମ୍ୟାଡ଼ାମ୍, ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ କହିବା ପାଇଁ ଚାହିଁବେ, କ'ଣ ପ୍ରତିକ୍ରିୟା ରଖିବେ? ଯେତେବେଳେ ଆପଣ ନାମ ସିଲେକ୍ସନ୍ ହେଲା, କିଭଳି ଆପଣଙ୍କର କେମିତି ଲାଗିଲା ଆପଣଙ୍କୁ?
ନିଶ୍ଚିତ ଭାବରେ ବହୁତ ଖୁସି ଲାଗିଲା, ବହୁତ ଗର୍ବିତ ଅନୁଭବ କଲି। ୱାର୍ଲଡ଼ ଫୁଡ଼୍ ପ୍ରାଇଜ୍ ଫାଉଣ୍ଡେସନ୍ ଆଉ ସେଥିରେ ଇନଭଲ୍ଭ ଥିବା ଯେଉଁ ଜୁରି ପ୍ୟାନେଲ୍, ସେମାନେ ହେଉଛନ୍ତି ବିଶ୍ୱର ଅତି ପ୍ରତିଷ୍ଠିତ ପ୍ୟାନେଲ୍। ଆଉ ସେମାନେ ଯେତେବେଳେ ମୋତେ ଏଇ ବହୁତ ହି ଗୌରବଶାଳୀ ନର୍ମାନ ବୋରଲାଗ ଫିଲ୍ଡ ଆୱାର୍ଡ଼ଟା ପାଇଁକି ଘୋଷଣା କଲେ, ସେଇଟା କିଛି ମୋ ପାଇଁ ଗୋଟେ ବହୁତ ବଡ଼ ଖବର ଥିଲା, ଖୁସିର ଖବର ଥିଲା, ଗର୍ବର ଖବର ଥିଲା। ଆଉ ମୁଁ ପ୍ରଥମ ଓଡ଼ିଆ ଯିଏକି ଏଇ ଆୱାର୍ଡ଼ ନେବି ୱାର୍ଲଡ଼ ଫୁଡ଼୍ ପ୍ରାଇଜ୍ ଫାଉଣ୍ଡେସନ୍ ତରଫରୁ, ଆଉ ଅପରଚ୍ୟୁନିଟି ବି ମୋତେ ମିଳିବ ସେଠିକି ଯିବା ପାଇଁକି ଆଉ ସେଠି ଯାଇ ସେଇ ଆୱାର୍ଡ଼ଟାକୁ ନିଜେ ପର୍ସନାଲି ରିସିଭ୍ କରିବା ପାଇଁ। ତା ଛଡ଼ା ମୁଁ ଦ୍ୱିତୀୟ ଭାରତୀୟ ମହିଳା ହେବି। ପ୍ରଥମେ ଯେତେବେଳେ ଏଇ ଆୱାର୍ଡ଼ଟି ଲଞ୍ଚ ହେଇଥିଲା ବହୁତ ବର୍ଷ ତଳେ, ଜଣେ ଭାରତୀୟ ମହିଳା ପ୍ରଥମେ ନେଇଥିଲେ। କିନ୍ତୁ ଏତେ ବର୍ଷ ପରେ ମୁଁ ସେଇଟାକୁ ଯେତେବେଳେ ନିଜ ଦେଶ ପାଇଁକି ଫେରେଇ ଆଣୁଛି ମହିଳା ବୈଜ୍ଞାନିକ ଭାବରେ, ସେଥିପାଇଁ ବି ଗୋଟେ ଅଲଗା ଟାଇପ୍ର ଉତ୍ସାହ ଆଉ ଗର୍ବ ଅନୁଭବ କରୁଛି।
ଆମେ ଟିକେ ଜାଣିବା ପାଇଁ ଚାହିଁବୁ ସେ ଆୱାର୍ଡ଼ ବିଷୟରେ। ନର୍ମାନ ବୋରଲାଗ ଆୱାର୍ଡ଼ ମାନେ କେଉଁ କ୍ଷେତ୍ରରେ ଏବଂ କିଭଳି ଭାବେ କି କ'ଣ କାର୍ଯ୍ୟ ପାଇଁ ବିଶେଷ ଭାବେ ଦିଆଯାଇଥାଏ?
ବିଲକୁଲ, ଏହି ଆୱାର୍ଡ଼ଟି ଦିଆଯାଇଥାଏ 40 ବର୍ଷରୁ କମ୍ ବ୍ୟକ୍ତି ବିଶେଷ, ଯିଏକି ଏକ୍ସେପସନାଲ୍ ବୈଜ୍ଞାନିକ, ଯେଉଁମାନେ କି ଫିଲ୍ଡରେ କମ୍ୟୁନିଟି ସହିତ ବା ଚାଷୀମାନଙ୍କ ସହିତ ବା ଫିଲ୍ଡ ବେସ୍ଡ ରିସର୍ଚ୍ଚକୁ କରିଥାନ୍ତି। ଏଗ୍ରିକଲଚର ହେଉ ବା ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ସିକ୍ୟୁରିଟି, ଖାଦ୍ୟ ସୁରକ୍ଷା ଉପରେ କାମ ହୋଇଥାଉ, ଯେଉଁଟାରେ କି ମେନ୍ ଗୋଲ୍ ହେଇଥିବ ଆମର କ୍ଲାଇମେଟ୍ ଚେଞ୍ଜକୁ ପ୍ରତି ଲଢ଼େଇ କରିବା ବା ଆମର ପଭର୍ଟି ହେଲା, ଆମର ନ୍ୟୁଟ୍ରିସନ୍, ଆମର ଏସବୁ ଉପରେ କାମ କରିବା ପାଇଁକି ଓଭରଅଲ୍ 40 ବର୍ଷରୁ କମ୍ ବ୍ୟକ୍ତି ବିଶେଷ ଯେଉଁମାନେ କି ଏକ୍ସେପସନାଲ୍ କାମ କରିଥାନ୍ତି। ଆଉ ନାଁଟି ଯେ ନର୍ମାନ ବୋରଲାଗଙ୍କ ଉପରେ ଯାଇଛି, ଯିଏକି ନୋବେଲ ପିସ୍ ପ୍ରାଇଜ୍ ୱିନର୍ ଆଉ ଜଣେ କୃଷି ବୈଜ୍ଞାନିକ ନିଜେ, ତେଣୁ ତାଙ୍କ ଉପରେ ଏହି ଆୱାର୍ଡ଼ଟା ଦିଆଯାଇଥାଏ।
ମ୍ୟାଡ଼ାମ୍, ବିଶେଷ ଭାବେ ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ରିସର୍ଚ୍ଚ କ'ଣ ଥିଲା, କାହା ଉପରେ ଆପଣ ଫୋକସ୍ କରିଥିଲେ ଏବଂ ଏକ୍ସେପସନାଲ୍ କାମ ଆପଣ ଯେଉଁଭଳି ଭାବେ କହିଲେ କି ଯେ 40 ବର୍ଷରୁ କମ୍ ଯିଏ ବୈଜ୍ଞାନିକ ଥିବେ, ଏକ୍ସେପସନାଲ୍ କାମ ଥିବ, ତ ଆପଣଙ୍କର ମ୍ୟାଡ଼ାମ୍ ବେସିକାଲି ରିସର୍ଚ୍ଚ କ'ଣ ଥିଲା ଏହା ଉପରେ?
ନିଶ୍ଚିତ ଭାବେ ଗତ ବହୁ ବର୍ଷରେ ମୁଁ 10 ବର୍ଷ ଧରି ଅନ୍ତର୍ଜାତୀୟ ଧାନ ଗବେଷଣା ସଂସ୍ଥା ସହିତ ଜଡ଼ିତ। ମାନିଲା ବେସ୍ଡ, ଫିଲିପିନ୍ସ ବେସ୍ଡ ସଂସ୍ଥା, ବହୁତ ସାରା ଦେଶରେ କାମ କରନ୍ତି ଆଉ ଆମର ସାଉଥ୍ ଏସିଆ ରିଜନାଲ୍ ସେଣ୍ଟର ବାରାଣାସୀରେ ବି ରହିଛି। ମୁଁ ମୋର ଯେଉଁ କ୍ୟାରିୟର, 10 ବର୍ଷର କ୍ୟାରିୟର ଭିତରେ ବହୁତ ସାରା ଟେକ୍ନୋଲୋଜି ଉପରେ ଫୋକସ୍ କରିଛି, କିନ୍ତୁ ମୋର ଯେଉଁ ମେଜର ଡୋମେନ୍ ହେଉଛି ଟେକ୍ନୋଲୋଜି ଟ୍ରାନ୍ସଫର୍। ମୋର ଯେଉଁ ଗୋଲ୍, ମୋର ଏମ୍, ମୋ ଆଇଡ଼ିଓଲୋଜି ହେଉଛି ଯେ ମୋ ରିସର୍ଚ୍ଚ ଏରିଆଟା ତା ଆରାଉଣ୍ଡରେ ଫୋକସ୍ ଯେ ଆମେ ଯେତେ ବି କୌଶଳ ବା ବିଜ୍ଞାନ ବା ଯେତେ ବି ଉନ୍ନତ ପଦ୍ଧତି ହେଉ ବା ବିହନ ହେଉ ବା କିସମର ଧାନ ହେଉ ବା ଅଲଗା କୌଣସି କିସମର ଫସଲ କିସମ ହେଉ, ଯେତେ ବି ଆମେ ଉଦ୍ଭାବନ କଲେ ବି ତାକୁ ଯଦି ଆମେ ଚାଷୀମାନଙ୍କ ପାଖକୁ ନେଇପାରିବା ନାହିଁ ବା ଚାଷୀ ଯଦି ତାକୁ ବଡ଼ ସ୍କେଲରେ ବ୍ୟବହାର କରୁନାହିଁ, ତାହେଲେ ତା'ର ଇମ୍ପାକ୍ଟଟା ଦେଖାଯାଇପାରିବ ନାହିଁ। ତେଣୁ ମୋର ଫୋକସ୍ ହେଉଛି ଯେ କେମିତି ଏଇ କୌଶଳ, ଏଇ ପଦ୍ଧତି, ଏଇ ନୂଆ ନଲେଜକୁ କ୍ଷୁଦ୍ର ଚାଷୀମାନଙ୍କ ପାଇଁ, ଚାଷୀ ଭାଇ ଏବଂ ଭଉଣୀମାନଙ୍କ ପାଖକୁ ନିଆଯାଇପାରିବ, କେମିତି ତାଙ୍କର ମଧ୍ୟରେ ଆୱାରନେସ୍ ଆଉ ଇନଫର୍ମେସନ୍ କ୍ରିଏଟ୍ କରାଯାଇପାରିବ ଆଉ ତାଙ୍କୁ ଉତ୍ସାହିତ କରାଯାଇପାରିବ ଯେ ନିଜେ ବ୍ୟବହାର କରନ୍ତୁ, ଆଉ ତାକୁ କେମିତି ଲୋକାଲି କଷ୍ଟମାଇଜ୍ କରିକି ଆମେ ସେଟାକୁ ଏନସିଓର କରିବା।
ଏମିତି ଯେତେବେଳେ ବ୍ରଡର ଏରିଆ ଉପରେ ମୁଁ ଫୋକସ୍ କରୁଛି, ଯେଉଁଟାକି ଆମେ କହିପାରିବା ଏଗ୍ରିକଲଚର ଏକ୍ସଟେନସନ୍ ବା ଟେକ୍ନୋଲୋଜି ଟ୍ରାନ୍ସଫର ଡୋମେନ୍, କିନ୍ତୁ ମୋର ପ୍ରାଇମେରୀ ଫୋକସ୍ ଯେଉଁଟା ରହିଆସିଛି, ଆମର ଚାପ ସହିପାରୁଥିବା ଧାନ ବିହନ ଏବଂ ଫସଲ, ଯେମିତିକି ମରୁଡ଼ି ପରିସ୍ଥିତିରେ, ବନ୍ୟା ପରିସ୍ଥିତିରେ ହେଇଗଲା ବା ଭିନ୍ନ ଭିନ୍ନ ପ୍ରାକୃତିକ ଚାପ ଅଣ୍ଡରରେ କେଉଁ ଭଳିଆ ଏମିତି କିସମର ଧାନ ସବୁ ବାହାରିଛି। ବହୁତ ଗୁଡ଼ିଏ ଭଲ ଭଲ ଧାନ ବାହାରିଛି ବା ଅଲଗା ଫସଲ ବି ଅଛି, କିନ୍ତୁ ଚାଷୀମାନଙ୍କ ପାଖେ ସେ ଇନଫର୍ମେସନ୍ ନାହିଁ, ଆୱାରନେସ୍ ନାହିଁ। ସେଇଟାକୁ କ୍ରିଏଟ୍ କରାଉଛି। ତା ଛଡ଼ା ଏନସିଓର କରୁଛି ଯେ ସେଇ ପ୍ରଜାତିର ଯେଉଁ ବିହନ, ସେଇଟା ରିଚ୍ ଆଉଟ୍ ହେଉଛି ଚାଷୀମାନଙ୍କ ପାଖକୁ, ସେମାନେ ବ୍ୟବହାର କରିପାରିବେ ଲୋକାଲି, କମ୍ୟୁନିଟିକୁ ଏନଗେଜ୍ କରି, କମ୍ୟୁନିଟି ଇନଷ୍ଟିଟ୍ୟୁସନକୁ ଇନଭଲ୍ଭ କରିକି, ପବ୍ଲିକ୍ ପ୍ରାଇଭେଟ୍ ପାର୍ଟନରସିପ୍କୁ ଫଷ୍ଟର କରିକି ଆମେ ଟୋଟାଲ୍ ଏକ କମ୍ପ୍ରିହେନ୍ସିଭ୍ ପାଥୱେ ଆମେ ଯେଉଁଟାକୁ କହୁଛେ, ସେଇଟାକୁ ନେଇକି ଆମେ ଏନସିଓର କରୁଛୁ ଯେ କେମିତି ଏଇଭଳିଆ ସବୁ ବିହନ ଚାଷୀମାନଙ୍କ ପାଖରେ ପହଞ୍ଚି ପାରିବ, ତା ଦ୍ୱାରା ସେମାନଙ୍କ ଯେଉଁ ରିସ୍କଟା କମିବ।
ମ୍ୟାଡ଼ାମ୍, ଏଇ ପୁରସ୍କାର ଆପଣଙ୍କୁ ଆଗକୁ କାର୍ଯ୍ୟ କରିବା ପାଇଁ କେତେ ପ୍ରେରଣା ଯୋଗାଇବ ବୋଲି ଆପଣ ଭାବୁଛନ୍ତି?
ବହୁତ ବଡ଼ ପ୍ରେରଣା। ଅଲରେଡ଼ି ମୁଁ ବହୁତ ହି ମୋଟିଭେଟେଡ଼ ଫିଲ୍ କରୁଛି। ତାର କାରଣ ହେଉଛି ଯେ ଫିଲ୍ଡ ସାଇଣ୍ଟିଷ୍ଟ ର ଯେଉଁ କାର୍ଯ୍ୟ, ସେଇଟା ବହୁତ କଷ୍ଟକର କାମ। ତାକୁ କଣ୍ଟିନ୍ୟୁଅସଲି ବହୁତ ସାରା ଷ୍ଟେକ୍ ହୋଲ୍ଡରମାନଙ୍କ ସହିତ କାମ କରିବାକୁ ପଡ଼ିଥାଏ। ଆଉ କରିସାରିଲା ପରେ ତାର ବି କିଛି ଗ୍ୟାରେଣ୍ଟି ନଥାଏ ଯେ ଜିନିଷଟା ଆଗକୁ ବଢ଼ିବ, କାରଣ ବହୁତ ସାରା dynamic, policy dynamic, market dynamic, ଏଗୁଡ଼ା ବି ସବୁ ପ୍ଲେ କରି କୌଣସି ଟେକ୍ନୋଲୋଜିଟା ଅପଟେକ୍ ହେବ ନା ନାହିଁ। ଏସବୁ କ୍ଷେତ୍ରରେ ପୁଣି ଜଣେ ମହିଳା ଭାବରେ ମୁଁ ଫିଲ୍ଡ ସାଇନ୍ସ ଡୋମେନ୍ ହେଉ ବା ଏଗ୍ରିକଲଚର ଏକ୍ସଟେନସନ୍ ଡୋମେନ୍କୁ ଯେତେବେଳେ ରିପ୍ରେଜେଣ୍ଟ କରୁଛି, ମୋ ପାଇଁ ଗୋଟେ ଏଇଟା ବହୁତ ବଡ଼ ପ୍ଲାଟଫର୍ମ ମୋର ଯେଉଁ କଥାଟାକୁ ରଖିବା ପାଇଁ କି ମୋର ଭଏସ୍ଟା, ମୋର ଓପିନିଅନ୍ ଯାହା ବି ମୁଁ କରୁଛି ଆଉ ରିପ୍ରେଜେଣ୍ଟ କରିବା ପାଇଁ ସେଇ ଥାଉଜେଣ୍ଡସ୍ ବା ମିଲିୟନ୍ସ ଅଫ୍ ଏକ୍ସଟେନସନ୍ ଫଙ୍କସନାରୀ ଯିଏ ଗ୍ରାଉଣ୍ଡ ଆଉ ଗ୍ରାସରୁଟ୍ ଲେବୁଲରେ କାମ କରୁଛନ୍ତି, କମ୍ୟୁନିଟି ଏଜେଣ୍ଟସ୍ ବି, not only just scientist, ସେ ପୁରା ଫ୍ରାଟର୍ନିଟିଟାକୁ ଯେତେବେଳେ ବିଶ୍ୱ ଦରବାରରେ ମୁଁ ରଖିପାରିବି, ମୁଁ ସେଥିପାଇଁ ବହୁତ ଉତ୍ସାହିତ।
ଆପଣଙ୍କୁ ମୁଖ୍ୟମନ୍ତ୍ରୀ ବି ଶୁଭେଚ୍ଛା ଜଣାଇଛନ୍ତି, ଗତକାଲି ଟ୍ୱିଟ୍ ଯୋଗେ ଜଣେଇଲେ, ଆପଣଙ୍କୁ କ'ଣ କହିବେ?
ବହୁତ ଗର୍ବିତ ଅନୁଭବ କଲି। ଜଣେ ରାଜ୍ୟର ଯିଏ ଆମର ମୁଖ୍ୟ, ସିଏ ଯେତେବେଳେ ମୋ ଭଳି ଗୋଟେ ମହିଳା ସାଇଣ୍ଟିଷ୍ଟ ଆଉ ୟଙ୍ଗ ମହିଳା ସାଇଣ୍ଟିଷ୍ଟକୁ ନିଜ ତରଫରୁ ପର୍ସନାଲି କଂଗ୍ରାଚୁଲେଟ୍ କରୁଛନ୍ତି, ତାଠୁ ବଡ଼ ଉତ୍ସାହ ହେଇପାରିବ ନାହିଁ। ଗୋଟେ ଓନରସିପ୍ ଫିଲ୍ ହେଲା ଓଡ଼ିଆ ଭାବରେ, ଭାରତୀୟ ଭାବରେ।
ମ୍ୟାଡ଼ାମ୍, ଯେଉଁ ଯୁବ ବୈଜ୍ଞାନିକ ବର୍ତ୍ତମାନ କୃଷି ଏଗ୍ରିକଲଚର ଫିଲ୍ଡରେ ଆସୁଛନ୍ତି, କ'ଣ କହିବେ ତାଙ୍କ ପାଇଁ? ଆପଣ କ'ଣ ମେସେଜ ଦେବାକୁ?
ମୁଁ ଖାଲି ଏତିକି କହିବି ଯେ sky is the limit. Degree ପଛରେ ଦୌଡ଼ନ୍ତୁ ନାହିଁ, ଏକ୍ସେଲେନ୍ସ ପଛରେ ଦୌଡ଼ନ୍ତୁ। ନିଜ କାର୍ଯ୍ୟ କରୁଥିବା ଯେଉଁ ଯେଉଁ କାମକୁ ଆପଣ କରୁଛନ୍ତି, ତାକୁ କେମିତି ଆଗକୁ ବଢ଼େଇବେ, ଆହୁରି କେତେ ପଲିଶ କରିବେ, ଆହୁରି କେତେ ଇମ୍ପ୍ରୁଭ୍ କରିବେ, ଆଉ କେମିତି ଷ୍ଟେକ୍ ହୋଲ୍ଡରଙ୍କ ସହିତ ଜଡ଼ିତ ରହିବେ, ନା କି କେବଳ ଆମେ ଯାହା ବହିରେ ପଢ଼ୁଛେ ବା ଯାହା କ୍ଲାସରୁମ୍ରେ ପଢ଼ୁଛେ। ଯେତେବେଳେ ଆମେ ଫିଲ୍ଡକୁ ଯାଉ, ଯେତେବେଳେ ଆମେ ଆପ୍ଲାଏ କରୁ, ବହୁତ କିଛି ବଦଳିଯାଏ। ଆଉ ସେଥିଲାଗି ପ୍ରୋବାବଲି ଆମେ କେମିତି ବିଜ୍ଞାନକୁ ଆପ୍ଲାଏ କରିପାରିବା, ସେଇ ପର୍ସପେକ୍ଟିଭଟାକୁ ବି ରଖନ୍ତୁ, ଷ୍ଟେକ୍ ହୋଲ୍ଡର ଏନଗେଜମେଣ୍ଟ ଉପରେ ଫୋକସ୍ କରନ୍ତୁ। ଆଉ ଡେଫିନେଟଲି କୌଣସି ଯଦି ଅପରଚ୍ୟୁନିଟି ଅଛି ନିଜକୁ ରିପ୍ରେଜେଣ୍ଟ କରିବାରେ ଆଟ୍ ଗ୍ଲୋବାଲ୍ ଲେବୁଲ୍ ହେଉଛି, ସେଇ ଅପରଚ୍ୟୁନିଟିକୁ ଗ୍ରାବ୍ କରିବାକୁ ଚେଷ୍ଟା କରନ୍ତୁ। କାରଣ ମୁଁ ଭାବେ ଯେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆୱାର୍ଡ଼ ରେକଗ୍ନିସନ୍ ଆଉ କୌଣସି ଗ୍ଲୋବାଲ୍ ପ୍ଲାଟଫର୍ମରେ ରିପ୍ରେଜେଣ୍ଟ କରିବା ନିଜ ଦେଶ ଆଉ ରାଜ୍ୟକୁ ବହୁତ ଇମ୍ପୋର୍ଟାଣ୍ଟ, କାରଣ ସେଇଟା ହିଁ ଗୋଟେ ମେଜର ମାକ୍ରୋ ଲେବୁଲ୍ ଚେଞ୍ଜ ଆଣିପାରିବ। ଆଉ ସେଇ ଆସ୍ପିରେସନ୍ ରଖନ୍ତୁ ଆଉ କାମ କରିଚାଲନ୍ତୁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆମ ସହିତ ଆଲୋଚନା କରିବା ପାଇଁ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ପ୍ରଦୀପ ବାରିଙ୍କ ସହ ଲିପିକା, ନନ୍ଦିଘୋଷ ଟିଭି।